ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ସୁରୁଖୁରୁରେ ଚାଲିବ ତ ବିଧାନସଭା? ଗତକାଲି ବିରୋଧୀ ଓ ଶାସକ ଦଳ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଅଚଳ ହୋଇଥିଲା ଗୃହ କାର୍ଯ୍ୟ। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନଥିଲା। ଗୃହ ନ ଚାଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି, ବିଜେପି ଓ କଂଗ୍ରେସ। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ବିଜେପି ବିଧାୟକଙ୍କ ଅଭିଯୋଗକୁ ନେଇ ରୁଲିଂ ଦେଇଥିଲେ ବାଚସ୍ପତି। ପ୍ରଶ୍ନକୁ ଅଗ୍ରାହ୍ୟ କରାଯିବା ପୂର୍ବରୁ କାହିଁକି ଜଣାଯାଇ ନଥିଲା, ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଆଉ ବୈଠକ ପରେ ଅପରାହ୍ନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଥିଲା। ଆଗତ ହୋଇଥିଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ହେଲେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ କି ନାହିଁ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, 3 ଦିନ ଆମେ ଦେଖିଲେ ଗୃହ କାର୍ଯ୍ୟ କିଭଳି ଭାବରେ ସ୍ୱାଭାବିକ ହୋଇନଥିଲା। ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା ପର୍ଯ୍ୟାୟକ୍ରମେ, କିନ୍ତୁ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ ତ? ଆଜି ଚତୁର୍ଥ ଦିନ ରହୁଛି।
ଦେଖନ୍ତୁ ଦୀପ୍ତି, ତୃତୀୟ ଦିନର ପ୍ରଥମ ଅଧ୍ୟାୟ ଯଦି କହିବା, ଶୂନ୍ୟକାଳ କୁହନ୍ତୁ, ମୁଲତବୀ କୁହନ୍ତୁ, ସେଇଟା ବାତିଲ ହେଇଯାଇଥିଲା। ବିରୋଧୀଙ୍କର ଓ ଶାସକ ଦଳର ଉଭୟ ବିଧାୟକମାନେ ହୋହଲ୍ଲା କରିଥିଲେ। ବିରୋଧୀଙ୍କର ଆଲୋଚନା ତାଙ୍କର ଥିଲା ଯେ 5Tଙ୍କ ଯୋଉ ଗସ୍ତ ଉପରେ ଆଲୋଚନା କରିଥିଲା, ଆଉ ସରକାରୀ ଦଳର ଯୋଉ ବିଧାୟକମାନେ ତାଙ୍କର ଥିଲେ ଏମଏସପି ଚାଷୀମାନଙ୍କ ପାଇଁ ବଢୁନି। ତାପରେ ଯେତେବେଳେ ବାଚସ୍ପତି ରୁଲିଂ ଦେଲେ, ତାପରେ ଯଦି କହିପାରିବା ଆମର ସେକେଣ୍ଡ ହାଫ ଯେତେବେଳେ ଆମର ବିଲ୍ ସବୁ ପାରିତ ହେଲା, 6ଟା ବିଲ୍ ପାରିତ ହେଲା, ସୁରୁଖୁରୁରେ ବିଧାନସଭା ଚାଲିଥିଲା। ଆଜି ଯାହା ଦେଖାଯାଉଛି ଚତୁର୍ଥ ଦିନରେ, ଯେହେତୁ ରୁଲିଂ ବାଚସ୍ପତି ରୁଲିଂ ଦେଇଛନ୍ତି, ସବୁ ବିଧାୟକ ମାନେ ପ୍ରଶ୍ନକାଳ କରିବେ, କାରଣ ଯୋଉ ବହୁତ ଆଲୋଚନା ଅଛି, ବହୁତ ରାଜ୍ୟର ସମସ୍ୟା ଯୋଉ ଅଛି, ତାପରେ ଆଜି ପ୍ରଶ୍ନକାଳରେ ତାର ଉତ୍ତର ଦିଆଯିବ। ଆଉ ତାପରେ ମୁଲତବୀ ଯୋଉ ଆଣିଥିବ ଯୋଉ ଦଳ ବି, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯିଏ ବି ମୁଲତବୀ ଆଣିଥିବ, ଆଜି ଆଲୋଚନା ହବ। ଏଇଟା ଯାହା ଜଣା ପଡୁଛି, ଆଜି ସୁରୁଖୁରୁରେ ବିଧାନସଭା ଚାଲିପାରିବ, କାରଣ ଚତୁର୍ଥ ଦିନ ରହିଲା, ଆଉ ଅଳ୍ପ ଦିନ ରହିଲା, ଯାହାଦ୍ୱାରା କି ରାଜ୍ୟରେ ଯେତେ ସବୁ ସମସ୍ୟା ଅଛି କେମିତି ଆଲୋଚନା ହବ, ତାପରେ ଆଜି ସବୁ ବିଧାୟକ ମାନେ ନଜର ଦେବେ।
ବିଲକୁଲ, ସମସ୍ତଙ୍କର ନଜର ରହିବ। ଯଦି ଆପଣ ଦେଖିବେ ତେବେ ଇଏ ଛୋଟ ଅଧିବେଶନ ରହୁଛି ଏବଂ ଛୋଟ ଅଧିବେଶନ ଯଦି ବାରମ୍ବାର ଏଭଳି ଗୃହକୁ ମୁଲତବୀ କରାଯିବ, ବିରୋଧୀଙ୍କ ହଟ୍ଟଗୋଳ ହଉ ସେଥିପାଇଁ, ତେବେ ନିହାତି ଭାବରେ ଅନେକ କିଛି ପ୍ରସଙ୍ଗ ଆଢୁଆଳରେ ରହିଯିବ, ଯାହାକି ଆଲୋଚନାର ବିଷୟବସ୍ତୁ ରହିଛି, ତାହା ସେଥିରେ ବ୍ୟତିକ୍ରମ ଦେଖାଯିବ। ଦୀପକ।
ହଁ, ଯେମିତି ଅତିରିକ୍ତ ବଜେଟ ଉପସ୍ଥାପନ ହେଇସାରିଛି ପ୍ରଥମ ଦିନରୁ, ତାର ଯୋଉ ବଜେଟ ଉପସ୍ଥାପନ ହେଇଯାଇଛି, କୋଉ କୋଉ ବିଭାଗକୁ କେତେ ଖର୍ଚ୍ଚ ଦିଆଯିବ, ତାର ଉପରେ ହିଁ ଆଲୋଚନା ହେଇପାରୁନାହିଁ, ସେଇଟା ଆଲୋଚନା ହବ। ଆଉ ଯେହେତୁ ମୁଖ୍ୟତଃ ରହିଛି ଆମର ଆପ୍ରିସିଏସନ ବିଲ୍ ଗତ 3 ତାରିଖ ଦିନ ପେଶ କରାଯିବ, ତାକୁ ହିଁ ଆଗତ କରାଯିବ। ୟା ମଧ୍ୟରେ ସରକାର ଚାହୁଁଛନ୍ତି ଯୋଉ ଯୋଉ ସମସ୍ୟା ଅଛି କେମିତି ସମାଧାନ ହେଇଯାଉ ଆଲୋଚନା ମାଧ୍ୟମରେ। ଆଉ ଯୋଉ ଦେଖିବେ କାଲି ଗୋଟେ 6ଟା ବିଲ୍ ବି ପାରିତ ହେଲା, ସେଥିରେ ଯଦି କହିବାର ଆପାର୍ଟମେଣ୍ଟ ବିଲ୍ ବି ମୁଖ୍ୟତଃ ତାର ହିଁ ପାରିତ ହେଲା। ଏମିତି ସରକାରଙ୍କର ନଜର ଅଛି କେମିତି ଯେତେକ ସବୁ ବିଲ୍ ଅଛି ପାରିତ କରିକି ରାଜ୍ୟରେ କେମିତି ଉନ୍ନତି ହବ।
ବିଲକୁଲ, ଏବଂ ଆଜି ଚତୁର୍ଥ ଦିନରେ ସ୍ୱାଭାବିକ ଗୃହ ଚାଲିବ ନା ହୋ ହଲ୍ଲା ହେବ, ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।